ଯେବେ ସୁରକ୍ଷା ଭେଦ କରିଥିଲେ ଆତଙ୍କୀ, 45 ମିନିଟ୍ ଯାଏଁ ରଚିଥିଲେ ଆତଙ୍କ। ପାର୍ଲାମେଣ୍ଟ ଆକ୍ରମଣକୁ 24 ବର୍ଷ। 13 ଡିସେମ୍ବର 2001 ଏ ସେହି ତାରିଖ ଥିଲା ଯେବେ ଆତଙ୍କ ସଂସଦର ଦ୍ୱାରଦେଶରେ ପହଞ୍ଚି ସାରିଥିଲା। ଏକ ଧଳା ଆମ୍ବାସାଡର କାର ଭାରତର ପାର୍ଲାମେଣ୍ଟରେ ଆତଙ୍କ ରଚିଥିଲା। ଆଉ ଲୋକତନ୍ତ୍ରର ସବୁଠାରୁ ବଡ଼ ମନ୍ଦିର ଅର୍ଥାତ୍ ସଂସଦ ଭବନକୁ ଉଡ଼ାଇବାକୁ ଆତଙ୍କୀ ରଚିଥିଲେ ଷଡ଼ଯନ୍ତ୍ର। ଯେତେବେଳେ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ଆତଙ୍କୀ ରଚିଥିଲେ ଷଡ଼ଯନ୍ତ୍ର, ଆଉ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। 45 ମିନିଟ୍ ମଧ୍ୟରେ 5 ଆତଙ୍କବାଦୀ ଲୋକତନ୍ତ୍ରର ସବୁଠାରୁ ବଡ଼ ମନ୍ଦିର ଅର୍ଥାତ୍ ସଂସଦ ଭବନ ଉପରକୁ ଗୁଳିମାଡ଼ କରିଥିଲେ। ଆଉ ଏ ଆକ୍ରମଣରେ ଆଖି ବୁଜିଥିଲେ 5 ନିରୀହ ଜୀବନ। ଶୀତ ଅଧିବେଶନକୁ ନେଇ ସେତେବେଳେ ସଂସଦ ସରଗରମ ରହିଥିଲା। ବିପକ୍ଷଙ୍କ ଜବରଦସ୍ତ ହଙ୍ଗାମା ଯୋଗୁଁ 40 ମିନିଟ୍ ଯାଏଁ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି। ଆଉ ଗୃହ ମୁଲତବୀ ପରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ବିପକ୍ଷ ଦଳର ନେତା ସୋନିଆ ଗାନ୍ଧୀ ଗୃହରୁ ବାହାରି ନିଜ ନିଜ ବାସଭବନ ଅଭିମୁଖେ ବାହାରି ପଡ଼ିଥିଲେ। ହେଲେ ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଓ କିଛି ନେତା ଗୃହରେ ଉପସ୍ଥିତ ରହିଥିଲେ। ଆଉ ସବୁଦିନ ଭଳି ସେଦିନ ମଧ୍ୟ ଲୋକସଭା ପରିସରରେ ମିଡିଆ କର୍ମୀଙ୍କ ଗହଳି ଲାଗି ରହିଥିଲା। ଏହି ସମୟ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା, କିନ୍ତୁ କିଛି ମିନିଟ୍ ମଧ୍ୟରେ ସଂସଦ ଉପରେ ଯାହା ଘଟିଲା ସେ ବିଷୟରେ ନା କେହି କେବେ ଭାବିଥିଲେ ନା କଳ୍ପନା କରିଥିଲେ। ପ୍ରାୟ 11:30 ବେଳେ ଉପରାଷ୍ଟ୍ରପତିଙ୍କ ସୁରକ୍ଷା କର୍ମୀମାନେ ତାଙ୍କୁ ବାହାରକୁ ଆସିବାକୁ ଅପେକ୍ଷା କରିଥିଲେ। ଆଉ ଠିକ୍ ସେତିକି ବେଳେ ଏକ ଧଳା ଆମ୍ବାସାଡର ଗାଡ଼ିରେ ବସିଥିବା 5 ଆତଙ୍କବାଦୀ ଗେଟ୍ ନମ୍ବର 12 ଦେଇ ସଂସଦ ଭିତରକୁ ପଶିଗଲେ। ଗାଡ଼ି ସ୍ପିଡ୍ ଦେଖି ସୁରକ୍ଷାକର୍ମୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଏସବୁ ଦେଖି ଜଣେ ସୁରକ୍ଷାକର୍ମୀ ସେ ଆମ୍ବାସାଡର କାର୍ ପଛରେ ଦୌଡ଼ିବା ଆରମ୍ଭ କଲେ। ସେତେବେଳେ ଆତଙ୍କବାଦୀଙ୍କ କାର୍ ଉପରାଷ୍ଟ୍ରପତିଙ୍କ କାର୍ ସହ ଧକ୍କା ହେଲା। ବାସ୍, ତାପରେ ଭୟଭୀତ ହୋଇ ଆତଙ୍କବାଦୀମାନେ ଆଖିବୁଜା ଗୁଳିଚାଳନା ଆରମ୍ଭ କରିଦେଲେ। ଏମିତି ଲାଗିଲା ସତେ ଯେପରି କେହି ବାଣ ଫୁଟାଉଛି। ଆତଙ୍କବାଦୀଙ୍କ ପାଖରେ AK-47 hand grenade ଥିଲା, ଯେତେବେଳେ କି ସୁରକ୍ଷାକର୍ମୀମାନେ ନିରସ୍ତ୍ର ଥିଲେ। ସଂସଦ ଭବନରେ ପ୍ରାୟତଃ ସିଆର୍ପିଏଫ୍ର ଗୋଟିଏ ବାଟାଲିୟନ ଉପସ୍ଥିତ ରୁହନ୍ତି। ଗୁଳି ଶବ୍ଦ ଶୁଣି ଏହି ବାଟାଲିୟନ ସତର୍କ ହୋଇଗଲେ। ସିଆର୍ପିଏଫ୍ ଯବାନମାନେ ଦୌଡ଼ା ଦୌଡ଼ି ହୋଇ ଆସିଲେ। ସେତେବେଳେ ସଦନ ଭିତରେ ଦେଶର ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ପ୍ରମୋଦ ମହାଜନଙ୍କ ସମେତ ଅନେକ ବଡ଼ ବଡ଼ ନେତା ଓ ସାମ୍ବାଦିକ ଉପସ୍ଥିତ ଥିଲେ। ସମସ୍ତଙ୍କୁ ସଂସଦ ଭିତରେ ହିଁ ସୁରକ୍ଷିତ ରହିବାକୁ କୁହାଗଲା। ଏହାପରେ ଆତଙ୍କୀ ଆଉ ଯବାନଙ୍କ ମଧ୍ୟରେ ଗୁଳିମାଡ଼ ଆରମ୍ଭ ହେଲା, ଯେଉଁଥିରେ 5 ଆତଙ୍କବାଦୀଙ୍କୁ ମାରିଥିଲେ ଯବାନ। 5 ଜଣ ଆତଙ୍କବାଦୀ ତ ମରିଗଲେ, କିନ୍ତୁ ସଂସଦ ଆକ୍ରମଣର ଷଡ଼ଯନ୍ତ୍ର ରଚିଥିବା ଲୋକ ବଞ୍ଚି ଯାଇଥିଲେ। ସଂସଦ ଆକ୍ରମଣର 2 ଦିନ ପରେ ହିଁ 15 ଡିସେମ୍ବର 2001ରେ ଅଫଜଲ ଗୁରୁ, SAR Gilani, Afsan ଗୁରୁ ଏବଂ ସୌକତ ହୁସେନଙ୍କୁ ଗିରଫ କରାଗଲା। ପରେ ସୁପ୍ରିମକୋର୍ଟ ଗିଲାନୀ ଏବଂ ଅଫସାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଲେ, କିନ୍ତୁ ଅଫଜଲ ଗୁରୁର ମୃତ୍ୟୁଦଣ୍ଡକୁ କାୟମ ରଖିଥିଲେ। ସୌକତ ହୁସେନଙ୍କ ମୃତ୍ୟୁଦଣ୍ଡକୁ ମଧ୍ୟ କାୟମ ଦିଆଗଲା ଏବଂ 10 ବର୍ଷ ଜେଲ୍ ଦଣ୍ଡ ଶୁଣାଗଲା। 9 ଫେବୃଆରୀ 2013ରେ ଅଫଜଲ ଗୁରୁକୁ ଦିଲ୍ଲୀର ତିହାର ଜେଲ୍ରେ ସକାଳ 8ଟାରେ ଫାଶୀ ଦିଆଗଲା। Bureau report, Kanak digital.